କାଲିର ରାତି ତ ଆମ ପାଇଁ ବହୁତ କଷ୍ଟଦାୟକ ଥିଲା। ମେଟ୍ରୋ ଷ୍ଟେସନରେ -2 ଡିଗ୍ରୀ ସେଲସିୟସରେ ପୁରା ରାତି ଅନିଦ୍ରାରେ କାଟିବା ମାନେ ବହୁତ କଷ୍ଟଦାୟକ ଥିଲା ଆମ ପାଇଁ। ସେମିତି ଦେଖିବା ପାଇଁ ଗଲେ ଆଜିର ଦିନ ବି ଆମ ପାଇଁ ଏତେ ସହଜ ନଥିଲା। ଆଜି ବି ଆମେ ବହୁତ ହଇରାଣ ହେଇଛୁ। ଆମ ସାଙ୍ଗମାନେ ତ ଆହୁରି ବେଶୀ ହଇରାଣ ହେଇଛନ୍ତି। କେହି କେହି ସାଙ୍ଗ ଅଛନ୍ତି ଯେଉଁମାନେ କି ପୁରା ସକାଳ 10ଟାରୁ ଯାଇଛନ୍ତି ସେଲ୍ଟରକୁ, ରାତି 10ଟା ଯାଏଁ ସେମାନେ ଖାଇନାହାନ୍ତି। ଏଇଭଳିଆ ସିଚୁଏସନ୍ ଆଜି ସମସ୍ତଙ୍କୁ ବହୁତ ମାନେ ଦୁଃଖିତ ବି କରିଦେଇଛି ଟିକେ। ଆଉ କିଛି କିଛି ସାଙ୍ଗମାନଙ୍କର, ଯେଉଁମାନଙ୍କର କି ଫ୍ଲାଟ୍ଠୁ ସେଲ୍ଟର ହେଉଛି ଦୂରରେ ଅଛି କି ଯାହା ଫ୍ଲାଟ୍ ପାଖରେ ସେଲ୍ଟର ନାହିଁ, ସେମାନେ ବି ବହୁତ ହଇରାଣ ହେଇଛନ୍ତି। ଫ୍ଲାଟ୍କୁ କେତେବେଳେ ଯିବେ, ପୁଣି କେତେବେଳେ ସେଲ୍ଟରକୁ ଯିବେ। ସେଲ୍ଟର ଫ୍ଲାଟ୍ ହେଇକି ତାଙ୍କ ପାଇଁ ଆଜି ମାନେ ଠିକ୍ସେ ସେମାନେ ଖାଇପାରିଛନ୍ତି ନା, ବାହାରେ କିଛି ଖୋଲା ନାହିଁ, ନା ସୁପର ମାର୍କେଟ ଖୋଲା ଅଛି, ନା କିଛି ଖାଇବା ପାଇଁ କିଛି ଖୋଲା ଅଛି। ସେଲ୍ଟରକୁ ଯଦି ବି ଯାଉଛନ୍ତି, ସେ ସେଲ୍ଟର ଆଖପାଖରେ କିଛି ଖାଇବା ପାଇଁ ମିଳୁନି। ତ ଏଇସବୁରେ ଆଜି ସମସ୍ତେ ବହୁତ ହଇରାଣ ହେଇଛନ୍ତି। ଫ୍ଲାଟ୍ରୁ ସେଲ୍ଟରକୁ ଗଲାବେଳେ କି ସେଲ୍ଟରରୁ ଫ୍ଲାଟ୍କୁ ଗଲାବେଳେ ବି ସମସ୍ତେ ବହୁତ ଡରି ଡରିକି ଯାଉଛନ୍ତି, କେତେବେଳେ କେଉଁଠୁ ଆସିକି ବୋମା ପଡ଼ିଯିବ କି ଗୁଳି କେଉଁଠୁ ଫାୟାରିଂ ହେବ। ତ ଏଇସବୁର ଡର ଆଜି ସମସ୍ତଙ୍କୁ ବହୁତ ଆତଙ୍କିତ କରିଦେଇଛି। ଯିଏ ବି ଏଠି ଅଛନ୍ତି, ଆମକୁ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ଆମକୁ ଚାହିଁକି ବି ହେଲ୍ପ କରିପାରୁନାହାନ୍ତି। ଆଜିର ସିଚୁଏସନ୍ ମାନେ ସମସ୍ତଙ୍କ ପାଇଁ ବହୁତ ଡିଫିକଲ୍ଟ ହିଁ ଥିଲା। କାଲି ରାତିରେ ଆମେ ମେଟ୍ରୋକୁ ଯାଇଥିଲୁ। ତ ମେଟ୍ରୋରୁ ଆମେ ଫେରିଲା ବେଳକୁ ଆମେ ସକାଳ ହେଇଗଲା। ସକାଳ 7ଟାରେ ଆମେ ଆସିକି ଆମ ନିଜ ଯେଉଁଠି ଆପାର୍ଟମେଣ୍ଟରେ, ଯେଉଁ ଫ୍ଲାଟ୍ରେ ଆମେ ରହୁଛୁ, ସେଇଠି ଆସିକି ପହଞ୍ଚିଲୁ। ଆଉ ଆସିକି ଆମେ କିଛି ସମୟ ରେଷ୍ଟ ନେଲୁ। ସକାଳେ 2-3 ଘଣ୍ଟା ପାଇଁ ଆମେ ରେଷ୍ଟ ନେଲୁ, ଶୋଇଲୁ, କାରଣ ଆମେ ରାତି ସାରା ଠିକ୍ସେ ଶୋଇପାରିନଥିଲୁ। ତାପରେ ଶୋଇକି ଉଠିଲା ବେଳକୁ ଆମେ ଦେଖୁଛୁ ଯେ ବାହାରର ୱେଦର ହେଉଛି ପୁରା ସ୍ନୋଫଲ୍ ହେଉଛି, ଚାରିଆଡ଼େ ପୁରା ସ୍ନୋ। ତା ପୂର୍ବ ଦିନ ୱେଦର ବହୁତ ଭଲ ଥିଲା, ଖରା ହେଉଥିଲା, ତ ଟିକେ ଆମକୁ ସେଫ୍ ଫିଲ୍ ହେଉଥିଲା। ଯେହେତୁ ଆମେ ସ୍ନୋଫଲ୍ ଦେଖିଦେଲୁ, ତ ଆମକୁ ଟିକେ ଡର ଡର ଲାଗିଲା, କାହିଁକି ନା ଏବେ ସ୍ନୋଫଲ୍ ହେଇଗଲା, ଟେମ୍ପରେଚର କମିଯିବ, ଆମେ କେମିତି ପୁଣି ମେଟ୍ରୋରେ ଯାଇକି ରହିବୁ ବା ବଙ୍କରରେ ଯାଇକି ରହିବୁ। ସକାଳେ 10ଟା କି 11ଟା ବେଳେ ମୁଁ ଉଠିଛି। ଜଷ୍ଟ ଉଠିବାର କିଛି ସମୟ ପରେ ଆମକୁ ବମ୍ ବ୍ଲାଷ୍ଟ ଆଉ ଏଠି ଫାୟାରିଂର ଆମକୁ ସାଉଣ୍ଡ ଶୁଣିବାକୁ ମିଳିଲା। ଆଉ ଆମେ ସଙ୍ଗେ ସଙ୍ଗେ ହଠାତ୍ ସକାଳୁ ଉଠିକି ଆମେ ପୁଣି ଡରିଗଲୁ। ତାପରେ ଆମକୁ ଇନଷ୍ଟ୍ରକ୍ସନ୍ ମିଳିଲା ଯେ ନିଜ ଘର ପାଖରେ ଥିବା ସେଲ୍ଟର, ଯେଉଁଠି ବଙ୍କର ଅଛି, କି ନିଜ ମେଟ୍ରୋ ଷ୍ଟେସନ ପାଖକୁ ଯାଇକି ମେଟ୍ରୋ ଷ୍ଟେସନ ଭିତରେ ସେଫ୍ ରହିବା ପାଇଁ କି ବଙ୍କର ଭିତରେ ଯାଇକି ସେଫ୍ ରହିବା ପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ଦେଲେ। ତାପରେ ମୁଁ ଜାଣିବାକୁ ପାଇଲି ଯେ ଆମ ଫ୍ଲାଟ୍ ତଳେ ହିଁ ଗୋଟେ ବଙ୍କର ଅଛି। ଚାରିଆଡ଼ୁ ଆମକୁ ବମ୍ ବ୍ଲାଷ୍ଟର ଆଉ ଫାୟାରିଂର ସାଉଣ୍ଡ ଶୁଣିବାକୁ ମିଳିଲା। ତ ଆମେ ଯାଇକି ବଙ୍କରରେ କିଛି ସମୟ ଯାଇକି ଆମେ କାଟିଲୁ ଏବଂ ବାହାରେ ସ୍ନୋଫଲ୍ ବି ହେଉଥାଏ ଆଉ ଏପଟୁ ବମ୍ ବ୍ଲାଷ୍ଟ ଆଉ ଫାୟାରିଂର ସାଉଣ୍ଡ ବି ଆମକୁ ଶୁଭୁଥାଏ। ରାତିରେ ଆମେ ମେଟ୍ରୋ ଷ୍ଟେସନ ଫେରିକି କିଛି ସମୟ ଆମେ ରେଷ୍ଟ ନେଇଥିଲୁ। ତାପରେ ଆମେ ଡାଇରେକ୍ଟ ବଙ୍କରକୁ ଗଲୁ। ଆଉ ବଙ୍କରକୁ ଯାଇକି ତାପରେ ଯେତେବେଳେ ଟିକେ ବମ୍ ବ୍ଲାଷ୍ଟ ସାଉଣ୍ଡ ଟିକେ କମ୍ ହେଲା, ତାପରେ ଆମେ ପୁଣି ଫ୍ଲାଟ୍କୁ ଫେରି ଆସିଲୁ। ଆଉ ଯେହେତୁ ଆମେ କିଛି ଖାଇନଥିଲୁ ସକାଳୁ, ତ ତାପରେ ଏକାଥରେ ଆମେ 1-2ଟା ବେଳକୁ ଆମେ ଏକାଥରେ ଲଞ୍ଚ ପ୍ଲସ୍ ବ୍ରେକଫାଷ୍ଟ ସବୁ କିଛି କଲୁ। ବ୍ରେକଫାଷ୍ଟ ତାପରେ ଲଞ୍ଚ ଖାଇସାରିଲା ପରେ ଆମେ ଟିକେ ରେଷ୍ଟ ନେଇଛୁ, କିଛି ସମୟ ରେଷ୍ଟ ନେଇଛୁ। ତାପରେ ପୁଣି 5ଟା 6ଟା ବେଳକୁ ପୁଣି ଆଉଥରେ ଫାୟାରିଂ ଆଉ ପୁଣି ଆଉଥରେ ବମ୍ ବ୍ଲାଷ୍ଟ ଷ୍ଟାର୍ଟ ହେଇଗଲା। ଆଉ ଘର ଲୋକଙ୍କ ସାଙ୍ଗରେ ସେଇ ଭିତରେ ବି ମୁଁ କଥା ହେଇଛି, କିଛି କିଛି ରିଲେଟିଭ୍ସ ମାନଙ୍କ ସାଙ୍ଗରେ ବି କଥା ହେଇଛି। ମୁଁ ଭାବୁଥିଲି ସିଚୁଏସନ୍ ଏବେ ନର୍ମାଲ ହେଇଯିବ, କାରଣ ରଷିଆ ଏବଂ ୟୁକ୍ରେନ୍ ସେମାନେ କଥା ହେବା ପାଇଁ ଯାଉଥିଲେ ଆଉ କିଛି ଏହାର ସମାଧାନ ବାହାର କରିବା ପାଇଁ ଯାଉଥିଲେ, ନ୍ୟୁଜ୍ରେ ଏସବୁ ଦେଖିବା ପାଇଁ ମିଳୁଥିଲା। କିନ୍ତୁ ହଠାତ୍, ଏଇଟା ମୁଁ ଘର ଲୋକଙ୍କଠୁ ଜାଣିଛି, ହଠାତ୍ ଏପଟେ ଫାୟାରିଂ ପୁଣି ଆଉଥରେ ଆରମ୍ଭ ହେଇଗଲା, ପୁଣି ଆଉଥରେ ବମ୍ ବ୍ଲାଷ୍ଟ ଷ୍ଟାର୍ଟ ହେଇଗଲା। ପୁଣି ଆଉଥରେ ସମସ୍ତେ 5:30 6ଟା ବେଳକୁ ପୁଣି ଆଉଥରେ ସମସ୍ତଙ୍କୁ ଇନଷ୍ଟ୍ରକ୍ଟ କରାହେଲା କି ଯାଅ ତୁମେ ମାନେ ଜଲ୍ଦି ଜଲ୍ଦି ତମେ ସେଲ୍ଟରକୁ ଯାଅ, ତମେ ଯୋଉଠି ଅଛ ନିଜ ଆଖପାଖ ସେଲ୍ଟର ଖୋଜ ଆଉ ଯାଅ ଆଉ ନିଜ ମେଟ୍ରୋ ଷ୍ଟେସନକୁ ଯାଅ। ସମସ୍ତେ ଜଲ୍ଦି ଜଲ୍ଦିରେ ପୁଣି ଯାହା ଖାଇଥିଲେ ନ ଖାଇଥିଲେ ନିଜ ସେଲ୍ଟର ଏବଂ ନିଜ ମେଟ୍ରୋ ଷ୍ଟେସନକୁ ପଳେଇଲେ। ଆଉ ଏମିତି ବି ଥିଲା, ଯୋଉ ଯୋଉ ଜାଗାରେ ସକାଳେ ହେଉଛି ଆଟାକ୍ ହେଇଥିଲା, ମାନେ ଯୋଉ ଯୋଉ ଜାଗାରେ ବମ୍ ପକେଇଥିଲେ, ସେଇ ଜାଗାରେ ବି ମୋର କିଛି ସାଙ୍ଗମାନେ ଥିଲେ। ସେମାନେ ସକାଳ 10ଟାରୁ ସେମାନେ ସେଲ୍ଟରକୁ ଯାଇଛନ୍ତି ଆଉ ସେମାନେ ରାତି ଯାଏଁ ବି ସେମାନେ ଏଯାଏଁ ଆସିନାହାନ୍ତି। ଆଉ ସକାଳୁ କିଏ କ'ଣ ଟିକେ ବ୍ରେକଫାଷ୍ଟ ଖାଇକି ଯାଇଥିଲା, କିଏ କର୍ଣ୍ଣଫ୍ଲେକ୍ସ ଖାଇକି ଯାଇଥିଲା, କିଏ କ'ଣ ବ୍ରେଡ୍ କି ବିସ୍କୁଟ କିଛି ଖାଇକି ଏମିତି ପଳେଇଥିଲେ। ସେମାନେ ଜାଣିନଥିଲେ ଯେ ସେମାନଙ୍କୁ ଏତେ ସମୟ ଯାଇକି ସେ ସେଲ୍ଟରରେ ତାଙ୍କୁ ରହିବାକୁ ପଡ଼ିବ, ସେ ମେଟ୍ରୋ ଷ୍ଟେସନରେ ତାଙ୍କୁ ରହିବାକୁ ପଡ଼ିବ। ତାପରେ ସେମାନେ ଯାଇକି ସେଠି ରହିଛନ୍ତି। ଯେହେତୁ ତାଙ୍କ ଏରିଆଟା ସେଫ୍ ନଥିଲା, ତ ତାଙ୍କୁ କୁହାହେଲା ଯେ ତମେ ସେଇ ଭିତରେ ହିଁ ରୁହ। ତ ତାପରେ ସେମାନେ ରହିଲେ, ସେମାନେ ୱେଟ୍ କଲେ। ପୁଣି ଆଉ ଥରେ 5ଟା 6ଟା ବେଳକୁ ଏ ସିଚୁଏସନ୍ ଏଭଳିଆ ହେବାରୁ ପୁଣି ଆଉ ସେମାନେ ବାହାରି ପାରିଲେନି।
ରାତି ଏବେ 10ଟା, 9ଟା 10ଟା ହେଇଗଲାଣି, ସେମାନେ ଏଯାଏଁ କିଛି ଖାଇ ବି ନାହାନ୍ତି। ଆଉ ମୁଁ କିଛି କିଛି ସାଙ୍ଗମାନଙ୍କୁ ସେମାନଙ୍କୁ କଣ୍ଟାକ୍ଟ କରୁଛି, କିନ୍ତୁ ତାଙ୍କୁ ଖାଇବା ଯୋଗେଇ ବି ହେଉନି, କାରଣ ଚାରିଆଡ଼େ ଯେହେତୁ ନାଇଟ୍ କର୍ଫ୍ୟୁ ଚାଲିଛି ଆଉ କେତେବେଳେ କେଉଁଠି ଆଟାକ୍ ହେଇଯିବ କାହାକୁ କିଛି ଜଣା ନାହିଁ। ଏପଟେ ପୁଣି ଆମର ଯେଉଁ ଇଣ୍ଡିଆନ୍ ମେସ୍ ଅଛି, କ୍ୟାଫେ ଅଛି, ସେମାନେ ବି ଇଣ୍ଡିଆନ୍ସ ମାନଙ୍କ ପାଇଁ ଫ୍ରିରେ ଫୁଡ଼୍ ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ସେମାନେ ଟିକେ ଯେହେତୁ କ୍ୟାଫେରୁ ଦୂରରେ ଅଛନ୍ତି, ତ ତାଙ୍କ ପାଖକୁ ପହଞ୍ଚେଇବାର ଠିକ୍ସେ ବ୍ୟବସ୍ଥା ହେଇପାରୁନି, କାହିଁକି କେତେବେଳେ କ'ଣ ହେଇଯିବ କାହାକୁ କିଛି ଜଣା ନାହିଁ। ଆଉ ସେଇଥିପାଇଁ ସେମାନଙ୍କ ପାଖରେ ଖାଇବା ପହଞ୍ଚି ପାରୁନି ଠିକ୍ସେ।
जो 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 जहाँ कोई जो जिस मेट्रो स्टेशन में है, मुझे वहाँ पे एग्जैक्ट नंबर ऑफ इंडियंस चाहिए वहाँ पे, ठीक है, ताकि हम उस हिसाब से वहाँ पे पैकेट्स पहुँचा सकें। ठीक, प्लीज़ एग्जैक्ट नहीं हो तो चलो 5-6 इधर उधर चलेगा, बट प्लीज़ देखो क्राइसिस टाइम है, हम पूरी कोशिश कर रहे हैं सब कुछ ला के देने के लिए। और
ତଥାପି ବି ଏବେ ଯେହେତୁ ଏବେ ସିଚୁଏସନ୍ ଟିକେ ନର୍ମାଲ ହେଇଗଲା, ତ ସେଇଥିପାଇଁ ଆମେ ବି ସନ୍ଧ୍ୟା 5ଟାରେ ପୁଣି ଆଉଥରେ ବଙ୍କରକୁ ଚାଲି ଯାଇଥିଲୁ। ବମ୍ ବ୍ଲାଷ୍ଟ ଯେତେବେଳେ ହେଲା, ତାପରେ ପୁଣି ଆଉଥରେ ଆମେ ଘରକୁ ଏବେ ଫ୍ଲାଟ୍କୁ ଫେରି ଆସିଛୁ। ଆଉ ଆମେ ଆସିକି ଏଇଠି ଫ୍ଲାଟ୍ରେ ଡିନର ଖାଇଦେଉଛୁ। ତ ସେମାନେ ବି, ମୁଁ ସେମାନଙ୍କୁ ବି ଏବେ କହିଛି ଯେ ତୁମେମାନେ ଏବେ ଫ୍ଲାଟ୍କୁ ଯାଅ, ଦେଖ ସିଚୁଏସନ୍ ଦେଖ କେମିତି କ'ଣ ହେଉଛି, ଯଦି ହେଇପାରୁଛି ତାହେଲେ ତୁମେମାନେ ଫ୍ଲାଟ୍କୁ ଯାଅ ଆଉ ଫ୍ଲାଟ୍ରେ ଯାଇକି ଖାଇ ପିଇକି ଆସିକି ପୁଣି ଆଉଥରେ ରାତିରେ ବରଂ ମେଟ୍ରୋ ଷ୍ଟେସନରେ ଶୁଅ କି ନିଜ ଘର ପାଖରେ ଥିବା ବଙ୍କରରେ ଯେଉଁଠି ଶୋଉଛ ଶୁଅ, କିନ୍ତୁ ରାତିରେ ଯାଇକି ଖାଇକି ଆସିକି ଶୁଅ। ନ ଖାଇଲେ ପୁଣି ଦୁର୍ବଳ ହେଇଯିବେ ସମସ୍ତେ, ପୁରା ୱିକ୍ ହେଇଯିବେ। ଆଉ ପୁଣି ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବେ? ଏକରେ ତ ଆମେ ଏଭଳିଆ ମାନେ ଗୋଟେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରୁଛୁ, ୱାର୍ ସିଚୁଏସନ୍କୁ, ପୁଣି ଯଦି ନ ଖାଇକି ପୁଣି ବଡି ୱିକ୍ ହେଇଯିବ, ପୁଣି ସେ ସିଚୁଏସନ୍କୁ ପୁଣି କେମିତି ହ୍ୟାଣ୍ଡେଲ୍ କରିବେ? ଏଇସବୁ ଥିଲା ଆଜିର ମାନେ ପୁରା ଦିନର ଘଟଣା। ଆଉ ଏବେ ଯାଏଁ ତ ଆମେ ସେଫ୍ ଅଛୁ, ଠିକ୍ ଅଛୁ ସବୁ। ଆମ ଇଣ୍ଡିଆନ୍ ପିଲାମାନେ ଯେତେ ଅଛନ୍ତି ସମସ୍ତେ ଠିକ୍ ଅଛନ୍ତି, ନିଜ ନିଜ ଜାଗାରେ ସେଫ୍ ଅଛନ୍ତି। ନିଜ ଘରେ ହୁଅନ୍ତୁ, ନିଜ ବଙ୍କରରେ ହୁଅନ୍ତୁ ବା ପାଖ ପାଖ ସେଲ୍ଟରରେ ହୁଅନ୍ତୁ, ସମସ୍ତେ ସେଫ୍ ଅଛନ୍ତି। ଏବଂ ପୁଣି ବି ଆମକୁ ଡର ଅଛି କେମିତି ଏଇ କଣ୍ଟ୍ରିରୁ ଆମେ ଜଲ୍ଦି ଯିବୁ, କାହିଁକି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେଉଁ କହିଛି ଯେ ଆମକୁ ୱେଷ୍ଟରୁ ନେବ, ମାନେ ଆମ ପଶ୍ଚିମ ୟୁକ୍ରେନ ପଶ୍ଚିମ ପଟ ଯେଉଁ ଦେଶ ସବୁ ଅଛନ୍ତି, ହଙ୍ଗେରୀ ହେଇଗଲା, ରୋମାନିଆ ହେଇଗଲା, ସେସବୁ ଦେଶରୁ ଆମକୁ ଇଭାକୁଏଟ୍ କରାହେବ ବୋଲି କୁହାହେଇଛି, ପୋଲାଣ୍ଡ ହେଇଗଲା। କିନ୍ତୁ କ'ଣ ଅସୁବିଧା ହେଉଛି ନା, ଆମେ ଯେଉଁ ପୁରା ଇଷ୍ଟରେ ଅଛୁ, ୟୁକ୍ରେନ ପୁରା ଇଷ୍ଟରେ, ଖାର୍କିଭ ହେଉଛି ୟୁକ୍ରେନ ପୁରା ଇଷ୍ଟରେ ଅଛି। ଆଉ ଇଷ୍ଟରୁ ୱେଷ୍ଟକୁ ମାନେ ତାର ଯେଉଁ ଡିଷ୍ଟାନ୍ସଟା ନର୍ମାଲି 1400, 1500, 1300 କିଲୋମିଟର। ଯେଉଁ ସବୁ ବର୍ଡ଼ର ଅଛି, ଯେଉଁ ସବୁ ବର୍ଡ଼ରର କଣ୍ଟ୍ରି ମାନେ ଇଣ୍ଡିଆନ୍ ମାନଙ୍କୁ ଏଲାଉ କରୁଛନ୍ତି, ତ ସେସବୁ ବର୍ଡ଼ର 1500 କିଲୋମିଟର ପାଖାପାଖି। ତ ସେଥିପାଇଁ ସେଠିକୁ ଯିବା ଏବେ ସମ୍ଭବ ହେଇପାରୁନି, କାରଣ ରାସ୍ତାରେ ହେଉଛି ଯେହେତୁ କିଭ୍ ପଡ଼ୁଛି, ଆଉ ଯେଉଁ ସବୁ ରାସ୍ତାରେ ଆମେ ଯିବା ସେସବୁ ରୁଟ୍ରେ ସବୁ ରଷିଆନ୍ ଆର୍ମି ଅଲରେଡ଼ି ଅଛନ୍ତି। ତ ସେସବୁ ରୁଟ୍ରେ ପିଲାମାନଙ୍କୁ ନେଇକି ଯିବା ତ ଠିକ୍ ହେଇପାରୁନି। ତ ସେଇଥିପାଇଁ ଆମେମାନେ ୱେଷ୍ଟକୁ ଯାଇପାରୁନୁ। ସେପଟେ ଇଭାକୁଏସନ୍ ଯେଉଁ ଟିମ୍ ବି ଅଛନ୍ତି, ତାଙ୍କୁ ମାନେ ପିଲାମାନଙ୍କୁ ଏବେ ଇଣ୍ଡିଆ ବି ପଠା ହେଇ ସାରିଲାଣି କିଛି କିଛି ପିଲାମାନଙ୍କୁ। ତ ଇଣ୍ଡିଆରୁ ଆମକୁ କ୍ୱେଶ୍ଚନ୍ କରୁଛନ୍ତି, ଆମ ଫ୍ୟାମିଲିରୁ ହେଇଗଲେ କି ଆମ ରିଲେଟିଭ୍ସ ମାନେ ପଚାରୁଛନ୍ତି କି ତୁମେମାନେ କାହିଁକି ଆସୁନ? କିନ୍ତୁ ଆମେମାନେ ପ୍ରକୃତରେ ଆମେ ପୁରା ଇଷ୍ଟରେ ଅଛୁ ଆଉ ସେପଟେ ଇଭାକୁଏସନ୍ ହେଉଛି ପୁରା ୱେଷ୍ଟର ହେଉଛି, ଆଉ ୱେଷ୍ଟକୁ ଯିବା ପାଇଁ ଆମ ପାଇଁ ଏବେ ସହଜ ନୁହେଁ। ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ମୋର ଏଇଟା ରିକ୍ୱେଷ୍ଟ ହେଉଛି, ମାନେ ଯେତେ ଜଲ୍ଦି ହେଇପାରିବ ଏପଟେ ଯେଉଁ ଇଷ୍ଟ ପଟେ ଯେଉଁ ଖାର୍କିଭରେ ଯେଉଁ ସବୁ ଛୁଆମାନେ ଅଛନ୍ତି, ଇଷ୍ଟ ସାଇଡ଼ରେ ହେଇଗଲେ, ତାପରେ କିଭରେ ଯେଉଁମାନେ ପିଲାମାନେ ହେଇଗଲେ, ତାଙ୍କୁ ଯେତେ ଜଲ୍ଦିରୁ ଜଲ୍ଦି ହେଇପାରିବ ଯେ ମାନେ ଆମକୁ ଏଇ କଣ୍ଟ୍ରିରୁ ବାହାରକୁ ନେବା ପାଇଁ ଚେଷ୍ଟା କରନ୍ତୁ, ଆଉ ଆମେ ସେଫଲି ଯେମିତି ଇଣ୍ଡିଆରେ ଆମ ପ୍ୟାରେଣ୍ଟସ୍ଙ୍କ ପାଖରେ ପହଞ୍ଚି ପାରୁ। ଆଉ ପ୍ୟାରେଣ୍ଟସ୍ ମାନେ କାରଣ ଇଣ୍ଡିଆରେ ବହୁତ ଟେନସନରେ ଅଛନ୍ତି, ଆଉ ସେମାନେ ଖାଇ ପାରୁନାହାନ୍ତି, ଶୋଇ ପାରୁନାହାନ୍ତି ଠିକ୍ସେ। ଆଉ ସେମାନେ ଆମ କଥା ହିଁ ଦିନ ରାତି ଚିନ୍ତା କରୁଛନ୍ତି। ଆଉ ପୁଣି ମିଡ଼ିଆ ବାଲା ହେଇଗଲେ, ନ୍ୟୁଜ୍ ଚ୍ୟାନେଲ୍ ହେଇଗଲେ, ସେମାନେ ବି ପୁଣି ଆସୁଛନ୍ତି, ପୁଣି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ପଚାରୁଛନ୍ତି। ତାଙ୍କ ଟେନସନ୍ଟା ଜଲ୍ଦିରୁ ଜଲ୍ଦି କେମିତି ଦୂର ହେବ ସେଇଟା ମୁଁ ଚାହେଁ। ଏଇଟା ହେଉଛି ମୋର ପୁରା ଭାରତ ସରକାର ହୁଅନ୍ତୁ କି ଆମ ରାଜ୍ୟ ସରକାର ହୁଅନ୍ତୁ, ସମସ୍ତଙ୍କୁ ମୋର ନିବେଦନ କି ଆମକୁ ଜଲ୍ଦିରୁ ଜଲ୍ଦି ଏଇ କଣ୍ଟ୍ରିରୁ ବାହାରକୁ ନେବା ପାଇଁ ଚେଷ୍ଟା କରନ୍ତୁ, ଆଉ ଜଲ୍ଦିରୁ ଜଲ୍ଦି ଆମେ ଯାଇପାରୁ, ଆମର ଏଇ ଯେଉଁ କଷ୍ଟ ସମୟଟା ଜଲ୍ଦିରୁ ଜଲ୍ଦି ଦୂର ହଉ, ଆଉ ୟୁକ୍ରେନବାସୀଙ୍କ ପାଇଁ ବି ଏଇ କଷ୍ଟ ସମୟ ଜଲ୍ଦିରୁ ଜଲ୍ଦି ଦୂର ହଉ।